ଜୟ ଜଗନ୍ନାଥ। ନମସ୍କାର, ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ମୁଖ୍ୟ। ମୁଁ ଆଜି ଆପଣମାନଙ୍କୁ ଅଟୋ ଚାଳକଙ୍କ ମୌଳିକ ସମସ୍ୟା ବିଷୟରେ ଆଜି ଜଣେ ଭାଇ ଆମର, ଯିଏକି ଦୀର୍ଘ 10 ବର୍ଷ ପାଖାପାଖି ଅଟୋ ଚଲେଇଛନ୍ତି, ତ ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଛି। ଆଉ ଅଟୋ ଚାଳକ ମୌଳିକ କ'ଣ ସମସ୍ୟା ହେଇଛି, ଆଜି ତାରି ବିଷୟରେ ଆଲୋଚନା କରିବାକୁ। ଆପଣମାନେ ଜାଣିଥିବେ, ଅଟୋ ଆଜି ଓଡ଼ିଶାର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ଯଦି ଆମେ ଘରକୁ ଘରେ ବସୁଛେ, ଅନଲାଇନ୍ ବୁକିଂ କଲେ ଘରେ ଯାଇକି ପହଞ୍ଚିବା ବା ସବୁ ତ ସୁବିଧା କହିଲେ ନା, ସେଫ୍ଟିଠୁ ଧରିକି ପ୍ରତ୍ୟେକ କ୍ଷେତ୍ରରେ। କାରଣ ଆମେ ଆଜିକା ଡେଟ୍ରେ ପ୍ରତ୍ୟେକ ଘରେ ଗାଡ଼ି ଅଛି, କିନ୍ତୁ ପ୍ରଥମ ଚାହିଦା ଥାଏ ଅଟୋ। ସେଇ ଅଟୋ ଚଲେଇବା ଭିତରେ କ'ଣ ବାଧାବିଘ୍ନ ହୁଏ, କ'ଣ ମୌଳିକ ସମସ୍ୟା ହୁଏ, ତା ଭିତରେ ଅଟୋ ଚାଳକ ପରିବାର ସମସ୍ୟା ଆଉ କ'ଣ ହୁଏ, ତାରି ବିଷୟରେ ଆମେ ଆଜି ଜଣେ ସାକ୍ଷାତକାର କରିବାକୁ ଚାହୁଁଛୁ। ପ୍ରଭାତ କୁମାର ସ୍ବାଇଁ ଆମର ଜଣେ ଶିକ୍ଷିତ ଯୁବକ ହିସାବରେ ସେ କାହିଁକି ଅଟୋକୁ ଆପଣେଇଲେ, ଏହାଦ୍ୱାରା ତାଙ୍କର କ'ଣ ସମସ୍ୟା ହେଉଛି, କି ତାଙ୍କ ପରିବାର ଗର୍ବିତ କି ତାଙ୍କ ପରିବାର ଭିତରେ ଭରଣ ପୋଷଣ ହେଉଛି କି ନାହିଁ, ସେ ଆଉ କିଛି ବିଜନେସ୍ କରିପାରିଥାନ୍ତେ, ଅଟୋକୁ କାହିଁକି ଆପଣେଇଲେ, ଆମେ ଆଜି ପଚାରିବାକୁ ଚାହୁଁଛୁ। ପ୍ରଭାତ କୁମାର ସ୍ବାଇଁ।
ଜୟ ଜଗନ୍ନାଥ।
ମୁଁ ସ୍ୱାଗତ କରୁଛି ସ୍ମାର୍ଟ ସିଟି ଅନଲାଇନ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ କାହିଁକି ଅଟୋକୁ ଆପଣେଇଲେ? କାହିଁକିନା ଆପଣ ପାଠଶାଠ ପଢ଼ିଛନ୍ତି, ଆପଣ କିଛି ବିଜନେସ୍ କରିପାରିଥାନ୍ତେ, ଆପଣ ଚାହିଁଥିଲେ ବି ଆଉ କିଛି କରିପାରିଥାନ୍ତେ। ଅଟୋ ଚଲେଇବା ଦ୍ୱାରା ବହୁତ ବି ନାନା ବାଧାବିଘ୍ନ ହୁଏ। କିଛି ଲୋକ ଘୃଣା କରନ୍ତି, କୁହନ୍ତି ମଦ ପିଅନ୍ତି ଗାଡ଼ି ଚଲାଉଛନ୍ତି ବି, କିଛି ଲୋକ କୁହନ୍ତି ସାଇଡ଼୍ ମାରି ଦେଉଛନ୍ତି, ଏ ଅଟୋ ବାଳକ ଭଲ ନୁହଁ। କ'ଣ ଆପଣଙ୍କୁ ଅଟୋ ଭଲ ଲାଗିଲା? ଆପଣଙ୍କ ଦ୍ୱାରା ଏତେ କ'ଣ ହେଲା ଯେ ଆପଣ ଅଟୋକୁ ଆପଣେଇଲେ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇମାନେ, ମୋ ନାଁ ହେଉଛି ପ୍ରଭାତ କୁମାର ସ୍ବାଇଁ। ମୁଁ ପାଖାପାଖି 2002ରୁ 2012 ପର୍ଯ୍ୟନ୍ତ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଷ୍ଟିଲ୍ ପ୍ଲାଣ୍ଟରେ ସୁପରଭାଇଜର ଭାବରେ ନିଯୁକ୍ତି ଥିଲି। ସେଠି ଗୋଟେ ଆକ୍ସିଡେଣ୍ଟ ହୁଏ 2012 ମସିହାରେ ଅଗଷ୍ଟ 15 ଦିନ, ଯେଉଁଠିକି ଖୋର୍ଦ୍ଧା ଅଣ୍ଡା ବାଜପୁର ଖୋର୍ଦ୍ଧାର ସେଠୁ ଗୋଟେ ସାଙ୍ଗ ସ୍ପଟ୍ ଡେଥ୍ ହୁଏ ତାର। ତା ପରଠୁ ମୁଁ ଷ୍ଟିଲ୍ ପ୍ଲାଣ୍ଟ ଛାଡ଼ିଦିଏ। କିନ୍ତୁ ତା ପୂର୍ବରୁ ପାସପୋର୍ଟ ଏବଂ ଭିଜା ମଧ୍ୟ ଆପ୍ଲାଏ ସରିଥିଲା ସାଉଥ ଆଫ୍ରିକା ଯିବା ପାଇଁ। କିନ୍ତୁ ଯେହେତୁ ଷ୍ଟିଲ୍ ପ୍ଲାଣ୍ଟରେ ରିସ୍କ ଥିଲା, ଗୋଟେ ସାଙ୍ଗର ମୋର ଡେଥ୍ ହେଲା, ସେଇ ଲାଇନ୍ ମୁଁ ଛାଡ଼ି ଦେଇଥିଲି ଆଉ ଅଟୋ ରିକ୍ସାକୁ ଆପଣେଇଥିଲି। ତାର ମୁଖ୍ୟ କାରଣ ହେଉଛି ଅଟୋ ରିକ୍ସା, ସମସ୍ତେ କହନ୍ତି ଅଟୋ ରିକ୍ସା ବା ରିକ୍ସା ଚାଳକ, କିନ୍ତୁ ମୁଁ ସଦାବେଳେ ଭାବେ କାମ ଛୋଟ ବା ବଡ଼ ସେଥିରେ କିଛି ନଥାଏ। ଯଦି ନିଜର ମନ ଲାଗିଛି ବା ହୃଦୟ ଲାଗିଛି, ତେଣୁ ସେଇଟାକୁ ମୋର ବ୍ୟକ୍ତିଗତ ଭାବରେ ନିଜର ବୃତ୍ତି ଭାବରେ ଗ୍ରହଣ କରିଥିଲି ଏବଂ ମୋ ପରିବାର ସହିତ ମୁଁ ଏନି ଟାଇମ୍ ଯେତେବେଳେ ଚାହୁଁଛି ସଦାବେଳେ ରହୁଛି। ଯଦି ମୁଁ ହୁଏତ ପାସପୋର୍ଟରେ ଭିଜା ଆପ୍ଲାଏ କରିକି ସାଉଥ ଆଫ୍ରିକାରେ ଥାନ୍ତି, ତାହେଲେ ମୁଁ ମୋ ପରିବାରଠୁ ଦୂରେଇ ଯାଇଥାନ୍ତି। ଆଜି ମୁଁ ନିହାତି ଭାବରେ ଯେତିକି ରୋଜଗାର କରୁଛି, ମୋ ପରିବାରକୁ ମୁଁ ଭରଣ ପୋଷଣ କରିପାରୁଛି, ମୋ ଛୁଆକୁ ମୁଁ ପଢ଼େଇ ପାରୁଛି ଏବଂ ସମାଜରେ ଶୃଙ୍ଖଳିତ ଭାବରେ ମୁଣ୍ଡ ଟେକି ମଧ୍ୟ ବଞ୍ଚିଛି। ତ ମୋ କହିବାର ଉଦ୍ଦେଶ୍ୟ ହେଲା, ସମୟ ଥିଲା ସମସ୍ତେ ଅଟୋ ଚାଳକଙ୍କୁ ଘୃଣା କରୁଥିଲେ, କିନ୍ତୁ ଆଜି ଯେତେବେଳେ smart city online auto group ଭଳିଆ ଗୋଟେ ପ୍ଲାଟଫର୍ମ ଆସିଲା ଅନଲାଇନ୍କି ନେଇକି, ଆଉ ସେତେବେଳେ ଆମେ କୌଣସି କଷ୍ଟମରମାନଙ୍କ ସହିତ ଏ ଯେଉଁ ଭଡ଼ାକୁ ନେଇକି ଝିକ୍ ଝିକ୍ ହେବା ବା ଏମିତି କିଛି ତୁ ତୁ ମେ ମେ ହେବା, ଏସବୁ ଉଠିଗଲା। ଏବଂ ସମସ୍ତେ ଯେହେତୁ ଅନଲାଇନ୍ରେ ଯେଉଁମାନେ ଆସନ୍ତି, ବୁକିଂ କରନ୍ତି, ସମସ୍ତେ ପ୍ରାୟତଃ ଅଳ୍ପ ବହୁତ ଏଜୁକେଟେଡ଼ ଥାନ୍ତି। ସେମାନେ ଆମକୁ ବାବୁ, ଆଜ୍ଞା, ଆପଣ ବା ଏମିତି ସବୁ ବିହେଭିଅର କରନ୍ତି। ଫଳରେ ଆମେ ବି ସେମାନଙ୍କୁ ବହୁତ ଭଲ ବିହେଭିଅର କରୁ ଆଉ କୌଣସି ପ୍ରକାର ସେମିତି ଖରାପ ଜିନିଷ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 5-7 ବର୍ଷ ହେଲାଣି ଫିଲ୍ କରିନି। ହଁ, ଯେତେବେଳେ smart city online auto group ନଥିଲା, ଅନଲାଇନ୍ ଫର୍ମାଟ୍ ନଥିଲା, ସେତେବେଳେ ଆମେ ଅଫଲାଇନ୍ରେ ଯେତେବେଳେ ଗାଡ଼ି ଚଲାଉଥିଲୁ, କିଛି ଯେଉଁ ଗୁଣ୍ଡା ଶ୍ରେଣୀ ଲୋକମାନେ ଅଛନ୍ତି, ଗୋଟେ ଗୋଟେ ଛକ ବା ଯେଉଁ ମେଡ଼ିକାଲ ହେଉ, ଯେଉଁ ସବୁ ଜାଗାରେ ସେ ଷ୍ଟାଣ୍ଡ କରି ରଖିଥିଲେ, ସେତେବେଳେ ସେମାନେ ଆମକୁ ବହୁତ ହଇରାଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସବୁ ନାହିଁ। ଆଉ ନିହାତି ଭାବରେ ମୁଁ ଜଣେ ଅଟୋ ଚାଳକ ବୋଲି ନିଜକୁ ଗର୍ବ କରେ ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ ବୋଲି ଗର୍ବ କରେ, କାରଣ ଆମ ସହିତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ଅଛି ଆଉ ଯେଉଁଟାକି ସମାଜର ମୁଖ୍ୟ ସ୍ରୋତରେ ବର୍ତ୍ତମାନ ସାମିଲ ହେଇଛି। ନିହାତି ଭାବରେ ଆଶା ରଖିବି, ଏ ସଂସ୍ଥାର ଦୀର୍ଘାୟୁ କାମନା କରିବି, ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏ ସଂସ୍ଥାର ଆହୁରି ଉତ୍ତରରୁ ଉତ୍ତରତର ଉନ୍ନତି ହେଉ।
ମୁଁ ଆମର ମୁଖ୍ୟତଃ ସମସ୍ୟା ହେଉଛି ନା ବହୁତ ଅଟୋ ଚାଳକଙ୍କୁ ନିର୍ଯାତନା ହେଉଥିଲା, ଯେମିତି ରାସ୍ତା ଉପରେ ପୋଲିସ ନିର୍ଯାତନା କରନ୍ତୁ କି ଟ୍ରାଫିକ୍ ସମସ୍ୟା ହେଉ ବା ପବ୍ଲିକର ସମସ୍ୟା, ଆକ୍ରୋଶ ଶିକାର ହେଉଥିଲେ। କାରଣ ଗୋଟେ ଭାବନା ଲୋକଙ୍କ ମନରେ ପଶିଥିଲା, ଏ ଅଟୋ ଚାଳକର ଭୁଲ ହେଇଥିବ, ଏ ଅଟୋ ଚାଳକ ନିଶ୍ଚିତ ଭୁଲ କରିଥିବ, ମଦ ପିଇକି ଗାଡ଼ି ଚଲାନ୍ତି, ଲୋକଙ୍କୁ ଦୁର୍ବ୍ୟବହାର କରନ୍ତି, ମହିଳାଙ୍କୁ ଦୁର୍ବ୍ୟବହାର କରନ୍ତି, ଏଭଳି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯାଇଥିଲା। ଆପଣ ଏଇଟା, ଆପଣ ଯେହେତୁ ଗୋଟେ ଶିକ୍ଷିତ ଯୁବକ, 10 ବର୍ଷ ହେଲା ଗାଡ଼ି ଚଲେଇ, ଏଇଟା ଆପଣ କେମିତି ଅନୁଭବ କରୁଛନ୍ତି? ଆଉ ତା ଯେଉଁ ଲୋକଙ୍କର ଯେଉଁ କହିବା କଥା ଅନୁସାରେ ଆପଣମାନଙ୍କ ମତରେ କ'ଣ ଆକ୍ଚୁଆଲି? କାହିଁକିନା ଆମେ ଆଜି ଆଗରୁ ସେଲିବ୍ରିଟିକି ଦେଖୁଥିଲୁ, ୟୁଟ୍ୟୁବ୍ ଦିଆଯାଉଥିଲା, ଆଗରୁ ମନ୍ତ୍ରୀ ନେତାକୁ ଦିଆଯାଉଥିଲା, ବଡ଼ ବଡ଼ ବି କେବେ ଅଟୋ ଚାଳକଙ୍କର କେବେ ଇମ୍ପ୍ରୁଭ୍ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଅଟୋ ଚାଳକଙ୍କ ମୌଳିକ ସମସ୍ୟା, ପ୍ରକୃତ ସତ୍ୟାସତ୍ୟ ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ ଏଇଟା ଆମର ପ୍ରୟାସ। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଲୋକ ଜାଣିବାକୁ ଚାହିଁବେ ଯେ ଆକ୍ଚୁଆଲି ପ୍ରକୃତ ସତ୍ୟ କ'ଣ?
ପ୍ରକୃତ ରିଏଲିଟି ମୁଁ କିଛି ସମୟ ପୂର୍ବରୁ ହିଁ କହୁଥିଲି ଯେ ଯେତେବେଳେ ମୁଁ ପ୍ରଥମେ ଅଟୋ ଧରିକି ଆସିଥିଲି ଭୁବନେଶ୍ୱରକୁ, ତ ସେତେବେଳେ ଏଇ ଯେଉଁ ଷ୍ଟାଣ୍ଡରେ ଇସ୍ୟୁ ଥିଲା, ସେମାନେ ପୁରା ପର୍ଟିକୁଲାର ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରନ୍ତି ନା, ସ୍ଲଗ ଲାଙ୍ଗୁଏଜ୍, ସେଇଟା ପାଟିରେ କହିବା ବୋଧେ ସମ୍ଭବପର ନୁହେଁ। କିନ୍ତୁ ଯେବେଠୁ smart city online auto group ବା ଅନଲାଇନ୍ ପ୍ଲାଟଫର୍ମ ଆସିଲା, ସେଥିରେ ବହୁତ ଶିକ୍ଷିତ ଯୁବକ ନିଜେ ସ୍ୱାବଲମ୍ବୀ ହେବା ପାଇଁ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସ୍ୱାବଲମ୍ବୀ ବା ଏଜୁକେଟେଡ଼ ଚାକିରି ସଂଖ୍ୟା ବହୁତ କମ୍ ଅଛି, ପୋଷ୍ଟ ବହୁତ କମ୍ ବାହାରେ, ତେଣୁ ସମସ୍ତେ ପ୍ରାୟ ଚାହୁଁଛନ୍ତି ଯେ ନିଜ ର ନିଜେ ମାଲିକାନା। ମୁଁ ଆଜି ଇଚ୍ଛା ହେଲା ଆସିଲି ଗାଡ଼ି ଚଲାଇବାକୁ, ଆଜି ଦେହ ଖରାପ ଅଛି ଆସିଲିନି, ତାହେଲେ ମୋତେ କେହି ବିରୋଧ କରିପାରୁନାହାନ୍ତି। ତେଣୁ ମୋର ଇନକମ୍ ମୋ ପାଖରେ ଆଉ ମୋ ପରିବାରକୁ ମୁଁ ନିଜ ସକ୍ଷମରେ ପୋଷି ପାରୁଛି, ଏଇଟା ହେଲା ସବୁଠୁ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଲା ଯେଉଁ ପଚାରିଲେ ଯେ ପୋଲିସ ହେଉ ବା ରାସ୍ତାଘାଟ ହେଉ, ତ ଆମ ପଛପଟେ ନିହାତି smart city online auto group ଭଳିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଅଛି, ଯିଏକି ମୁଖ୍ୟ ସ୍ରୋତରେ ଆମ ଭଳିଆ ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି। ଏବଂ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ନୀତି ଆଦର୍ଶରେ ଆମେ ସମସ୍ତେ ପ୍ରେରଣା ପାଇଛୁ। ଏବଂ ଅନ୍ୟର ସାମାନ ହେଉ, ଜିନିଷ ଯାହା ଛାଡ଼ିଗଲେ, ମୂଲ୍ୟବାନ ସାମଗ୍ରୀ, ଅର୍ଣ୍ଣାମେଣ୍ଟ ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ତାକୁ ମଧ୍ୟ ଫେରାଉଛୁ। ରୋଗୀ ଯେଉଁମାନଙ୍କର ବ୍ଲଡ଼ ଦରକାର ପଡ଼ୁଛି, ସେମାନଙ୍କର ମେସେଜ ପାଇଲା ମାନେ ଆମେମାନେ ଯାଇକି ବ୍ଲଡ଼ ଡୋନେଟ୍ କରୁଛୁ। ତା ସହିତ ଯେତେବେଳେ ସମାଜର କିଛି ମୁଖ୍ୟ ସ୍ରୋତରେ ଆମମାନଙ୍କର ଜରୁରତ ପଡ଼ୁଛି, ଯେମିତିକି ଖରାଦିନେ ଗୋଟେ ଜଳଛତ୍ର ପାଖାପାଖି 2 ମାସ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ହୁଏ, ତାକୁ ମଧ୍ୟ ଆମେ କରୁଛୁ। ଏମିତି ଗୁଡ଼ାଏ ଜିନିଷ ଯେଉଁଗୁଡ଼ାକ ସମାଜର ହିତରେ ଦରକାର, ତାକୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ହାତକୁ ନେଇଛି ଏବଂ ଆମେମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ନିଜକୁ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ପାଇ ମୁଁ ଗର୍ବିତ।
ନାଇଁ, ବର୍ତ୍ତମାନ ସମସ୍ତେ ପ୍ରାୟ ଖାଲି ଅଟୋ ଚାଳକ ନୁହଁ, ପ୍ରାୟ ଡ୍ରାଇଭର ସମାଜକୁ ବି ଗୋଟେ ମଦ ପିଇକି ଗାଡ଼ି ଚଲାନ୍ତି ବା ମଦ ପିଇକି ବ୍ୟବହାର ଖରାପ କରନ୍ତି ବା ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟ କରନ୍ତି, ଏଭଳି ଗୋଟେ ଅଭିଯୋଗ ଆସେ। ତାପରେ ଆପଣଙ୍କର ମତାମତ, ଆପଣଙ୍କ ଚିନ୍ତାଧାରା କ'ଣ?
ଯେଉଁ କଥାଟି କହିଲେ, ପ୍ରଥମ କଥା ହେଲା ଆମ ଗ୍ରୁପ୍ରେ ଯେଉଁମାନେ ବି ଅଛନ୍ତି ଆମେ ସମସ୍ତେ କହିଥାଉ ନିଶାମୁକ୍ତ ଡ୍ରାଇଭିଂ। ଯିଏ ବି ମଦ ପିଇଥାନ୍ତି, ଯେଉଁମାନେ ରେଗୁଲାର ମଦ ପିଅନ୍ତି, ସେମାନଙ୍କୁ ଆମେ ଆମ ଗ୍ରୁପ୍ରେ ରଖିନଥାଉ। ଆଉ ଯେଉଁମାନେ ବି ଆମ ସାମ୍ନାରେ ପଡ଼ନ୍ତି ମଦ ପିଇକି ଗାଡ଼ି ଚଲେଇବାର, ତ ସେମାନଙ୍କୁ ଆମେ ନିହାତି ଭାବରେ ଗ୍ରୁପ୍ରୁ କାଢ଼ି ଦେଉଥାଉ। ଆଉ ଦ୍ୱିତୀୟ କଥା ହେଲା, ପ୍ରାୟ 90% ଯେଉଁ ଡ୍ରାଇଭର ମାନେ ଅଛନ୍ତି ବର୍ତ୍ତମାନ ସମସ୍ତେ ଅଳ୍ପ ବହୁତ ଶିକ୍ଷିତ, କାରଣ ଅନଲାଇନ୍ ପ୍ଲାଟଫର୍ମରେ ଯେତେବେଳେ ଗାଡ଼ି ଚଲାଉଛନ୍ତି ସମସ୍ତେ କିଛି ମାତ୍ରାରେ ଶିକ୍ଷିତ ହେଇଥିବାରୁ ଅନଲାଇନ୍ ପ୍ଲାଟଫର୍ମରେ ଗାଡ଼ି ଚଲାନ୍ତି। ଆଉ ଦ୍ୱିତୀୟ କଥା ହେଲା, ନିହାତି ଭାବରେ ପ୍ରାୟ ଡ୍ରାଇଭର ରେଡ଼କ୍ରସ୍ ତରଫରୁ ଫାଷ୍ଟ ଏଡ୍ ଟ୍ରେନିଂ ନେଇଥାନ୍ତି, ଯେଉଁଟାକି ସପୋଜ ଜଣଙ୍କର ଆକ୍ସିଡେଣ୍ଟ ହେଲା, କେମିତି ସେ ଷ୍ଟ୍ରେଚର ମାଧ୍ୟମରେ ତାଙ୍କୁ ଆମ୍ବୁଲାନ୍ସର ବା ସହାୟତା ବା ନିଜ ଅଟୋରେ ସେ ଷ୍ଟ୍ରେଚର କେମିତି କରିବା, ତାଙ୍କୁ ମେଡ଼ିକାଲରେ କେମିତି ପହଞ୍ଚିବା, ତାଙ୍କର ବ୍ଲଡ଼ ବ୍ଲିଡ଼ିଂ ହେଉଛି କେମିତି ସେ ବ୍ଲଡ଼କୁ ପ୍ରଥମେ ବନ୍ଦ କରିବା, ତ ଏସବୁ ଜିନିଷ ଟୋଟାଲ ଫାଷ୍ଟ ଏଡ୍ ଟ୍ରେନିଂ ସବୁ ଯେଉଁ ଡ୍ରାଇଭର ଭାଇମାନେ ନେଇଛନ୍ତି। ଆଉ ନିହାତି ଭାବରେ ଏସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଗକୁ ଯାହା ବି ହେଇପାରିବ ସମାଜର ହିତରେ ତାକୁ ନିହାତି ଭାବରେ କାର୍ଯ୍ୟକାରୀ କରାଯିବ।
ଗୋଟେ ଆମର ଗ୍ରାହକମାନଙ୍କର ଗୋଟେ ଅଭିଯୋଗ ଆସେ ଯେ ଅଟୋ ଚାଳକ ଠକେଇକି ନେଇଯାଆନ୍ତି ପଇସା, କି ଆମକୁ ହଇରାଣ କରନ୍ତି କରନ୍ତି। ଏଇଟା କେତେ ଦୂର ସତ? କାରଣ ଏଇଟା ଦୀର୍ଘ ଦିନ ହେଲା ଆସିଅଛି। କାରଣ ଯେହେତୁ ଗ୍ରାହକ ହେଉଛନ୍ତି ଭଗବାନ ଆପଣମାନଙ୍କର, ତ ଆପଣମାନଙ୍କର ଭଗବାନ ଯେତେବେଳେ ସଦାବେଳେ କିଛିଟା କିଛିଟା ଜାଗାରେ ସବୁ କଷ୍ଟମର କୁହନ୍ତିନି, କିଛି କିଛି ଜାଗାରେ ଅଭିଯୋଗ ଆସେ, କିଛି ଆସେ। ତ ଆପଣମାନଙ୍କ ମତାମତ କ'ଣ? ଆଉ ଏବେ କେତେଟା ଏବେ ଚାଲିଛି ନା ଏବେ ସ୍ୱାଭାବିକ ଆହୁରି ଉନ୍ନତି ହେଇଛି ନା କ'ଣ ଆପଣମାନଙ୍କର, ନା କଷ୍ଟମର ଆଗ ଭଳିଆ?
ନିହାତି ଭାବରେ ପାଞ୍ଚ ଆଙ୍ଗୁଠି ତ ସମାନ ନଥାଏ। ଆମେ ସଦା ସର୍ବଦା ଚେଷ୍ଟା କରିଥାଉ କଷ୍ଟମରକୁ ଭଲ ସର୍ଭିସ୍ ଦେବା ପାଇଁ। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେତେବେଳର ଜଣେ ପୋଲିସ କମିଶନର ଥିଲେ ରାଜେନ୍ଦ୍ର ପ୍ରସାଦ ଶର୍ମା, ସିଏ ପୋଲିସର ସହାୟତାରେ ଯେଉଁ ଡ୍ରାଇଭର ଭାଇମାନେ ଥିଲେ ତାଙ୍କୁ କାଉନସିଲିଂ କରୁଥିଲେ ଏବଂ ସେମାନଙ୍କୁ ଏସବୁ ଜିନିଷ ଶିଖାଉଥିଲେ ଯେ ଯେମିତିକି ଜଣେ କେହି ଟୁରିଜମ୍ ଆସିଛନ୍ତି, ସେମାନଙ୍କୁ କେମିତି ଆମେ ବିହେଭିଅର କରିବା, ତାଙ୍କ ସହିତ କ'ଣ କରିବା। ଆଉ ବାକି ରହିଲେ ଯେଉଁ ଠକିବା କଥା କହୁଛନ୍ତି, ସେଇଟା ତ ନିହାତି ଭାବରେ 90% ଯେ ଠକିବା ତ ଭୁଲ, କାରଣ ଆମେ ଅନଲାଇନ୍ରେ ସବୁ ଗାଡ଼ି ଚଲାଉ। ଅନଲାଇନ୍ରେ ଯେତେବେଳେ ଗାଡ଼ି ଚଲାଇଥାଉ, ମୋବାଇଲରେ ବିଲିଂ ଆସେ କଷ୍ଟମର ପାଖକୁ, ଡ୍ରାଇଭର ପାଖକୁ ବିଲିଂ ଆସେ, ଟ୍ରିପ୍ ଏଣ୍ଡ କଲା ପରେ ମଧ୍ୟ ବିଲିଂ ଆସେ। ତ ଏଠି ଠକାମିରେ କେଉଁଠି ଶିକାର ଆସିଲା? କୌଣସି ଗୋଟେ ଟଙ୍କା ବି କେହି ଅନଲାଇନ୍ ଯେଉଁ ପ୍ଲାଟଫର୍ମ ଅଛି ସେଥିରେ କେହି କାହାରିକି ଲୁଟନ୍ତି ନାହିଁ। ଏଇଟା ହେଲା ନିରାଟ ସତ କଥା।
କିନ୍ତୁ ଯଦି ବି ଆପଣ ପଚାରୁଛନ୍ତି କି ଠକିବା କଥା, ସେଇଟା ହୁଏତ ଯେଉଁ ଅଫଲାଇନ୍ରେ ଗାଡ଼ି ଯେଉଁମାନେ ଚଲାନ୍ତି ବା ଯେଉଁ ଷ୍ଟେସନ୍ ହେଉ, ବରମୁଣ୍ଡା ହେଉ, ଏଇ ଯେଉଁ ଲୋକେସନ୍ ଗୁଡ଼ାକରେ ଗାଡ଼ି ରୁହେ, ଅଫଲାଇନ୍ରେ ଚଲାନ୍ତି, ହୁଏତ ସେମାନେ କେହି ବି ମେ ବି କରୁଥାଇପାରନ୍ତି। ବଟ୍ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଟଙ୍କା ବି କାହାରି ଠକନ୍ତି।